ଆଜ୍ଞା ନମସ୍କାର, ମୁଁ ଚକ୍ରଧର କହୁଛି। ଆପଣ ଦେଖନ୍ତୁ ଯେ ଆମର ଲୋକମାନେ ଆଜିକାଲି ବହୁତ ସୋସାଇଟି କିନ୍ତୁ ମାନେ ସାମାନ୍ୟ କିଛି ଗୋଟେ ପ୍ରୋବ୍ଲେମ୍ ହେଲାଣୁ କିନ୍ତୁ ଜୀବନ ହରାଇ ଦେଉଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ମଣିଷ ଜୀବନ ଥରେ ହିଁ ପାଏ, ଜନ୍ମ ଥରେ, ମୃତ୍ୟୁ ହିଁ ଥରେ। ତେଣୁ ଆପଣମାନେ ଏତେ ଜଲ୍ଦି କିନ୍ତୁ ନିଷ୍ପତ୍ତି ନେବାଟା ଆଦୌ ଠିକ୍ ନୁହେଁ। କାହିଁକି ଦେଖନ୍ତୁ, ଆମେ ଦେଖନ୍ତୁ ରାମଚନ୍ଦ୍ର କଥା କହିବା, କେତେ ମାନେ ସିଏ ଦେଖନ୍ତୁ ଭଗବାନ ପୁଣିଆ ଲୋକ ହେଇକି ସେ ଦୀର୍ଘ 12 ବର୍ଷ ବନବାସରେ ବି ସେ ବହୁତ ଦୁଃଖ କଷ୍ଟରେ ବି ସେ ଜଙ୍ଗଲରେ ସେ ଦିନ କଟିଛନ୍ତି, ତଥାପି ସେ ବି ତାଙ୍କ ଜୀବନରେ କେବେ ସେ ନିଜ ଜୀବନ ହରେଇନାହାନ୍ତି। ଆଉ ଗୋଟେ ଆମର ଯୀଶୁଖ୍ରୀଷ୍ଟ ଦେଖନ୍ତୁ, ତାଙ୍କୁ ବହୁତ କଷ୍ଟ ଦିଆହେଇଛି, ତାଙ୍କୁ ବି କଣ୍ଟା ବି ତାଙ୍କ ଦେହରେ ବି ଫୋଡ଼ା ହେଇଛି, ତଥାପି ସେ ବି ସଂଘର୍ଷ କରିକି ତାଙ୍କ ତଥାପି ସେ ବି ବଞ୍ଚିଛନ୍ତି, ସେ କେବେ ବି ତାଙ୍କ ଜୀବନ କେବେ ହରେଇନାହାନ୍ତି। ଶ୍ରୀକୃଷ୍ଣଙ୍କୁ ବି ତାଙ୍କୁ ବି ବହୁତ ବି ଅପମାନ କରାଯାଇଥିଲା। ତେଣୁକରି ମୋର କହିବାର ମାନେ ଦେଖନ୍ତୁ, ଭଗବାନ ପୁଣିଆ ଲୋକ ହେଇକି ସେ ଯଦି ଦୁଃଖ କଷ୍ଟ ସହିକି ସେ ଜୀବନକୁ ଅତିବାହିତ କରିଥିଲେ ସତ୍ୟ ଦ୍ୱାପର ତ୍ରେତୟା ସମୟରେ, ତେଣୁ ଆମେ କାହିଁକି ଆମେ ସାମାନ୍ୟ କୌଣସି ଗୋଟେ ବିପଦ ଆସିଲା ବେଳକୁ ଆମେ କାହିଁକି ଜୀବନଟା ହରାଇଦେବା? ସେଇଟା ଆଦୌ ଠିକ୍ ନୁହେଁ। ମଣିଷ ଦେଖନ୍ତୁ ଜୀବନ ଥରେ ହିଁ ଜନ୍ମ, ତେଣୁକରି ଜନ୍ମ ଆପଣ ହେଇଛନ୍ତି ମାନେ ଇଏ ଧରାପୃଷ୍ଠକୁ ଆସିଛନ୍ତି, କିଛି କର୍ମ କରିବେ, ଆଉ କିଛି ଭଲ ସୁଖମୟ ଜୀବନଯାପନ କରିବେ। ଆଉ କୌଣସି ଜିନିଷକୁ ହଠାତ୍ କିଣି ଆକ୍ସନ୍ ନେଇକି ଯେ ଡେଥ୍ ହେବାଟା ଆଦୌ ସେଇଟା ବହୁତ ବଡ଼ ବିପଦଜନକ। କାହିଁକି ଦେଖନ୍ତୁ, ମଣିଷର ଆମେ ଗୋଟେ ଦେଖନ୍ତୁ ଗୋଟେ ଘର କରୁଛନ୍ତି, ଦୁଃଖ କଷ୍ଟ କେତେ କ'ଣ ଆସିବ ଲାଇଫ୍ରେ ତ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ ଅଛି। ରୋଗ ହେବ, ମଣିଷର ଅଭାବ ପଡ଼ିବ, ମଣିଷ ବି କୌଣସି ଡିସ୍ପ୍ୟୁଟ୍ ବି ହେବ। କୌଣସି କ୍ଷେତ୍ରରେ ଆପଣ ଏତେ ଜଲ୍ଦି ଜୀବନକୁ ହରାଇବେ ନାହିଁ। ଏଇଥିପାଇଁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖନ୍ତୁ, ଜୀବନ ଥରେ ହିଁ ଆମେ ଧରାପୃଷ୍ଠକୁ ଆସିଛନ୍ତି। ଯେ ଆମେ ସମସ୍ତେ କହନ୍ତି ଯେ ମଣିଷ ମଲା ପରେ ସାତ ଜନ୍ମ, ଆମେ କ'ଣ ଦେଖିଛନ୍ତି ନା ଜାଣିଛନ୍ତି? ସମସ୍ତେ କହନ୍ତି ଆମେ ଜାଣିଛନ୍ତି, କିନ୍ତୁ ଆପଣ ଜାଣିବା ଦରକାର, ଥରେ ମୁଁ ଜନ୍ମ ନେଇଛି ଜୀବନରେ, ମୁଁ ଥରେ ହିଁ ମୁଁ ମରିବି। ତେଣୁକରି ଜୀବନରେ ମୁଁ ଥରେ ମୁଁ ଆସିଛି ମାନେ ସମାଜରେ କିଛି କରିକି, ଏ ସମାଜରେ କିଛି ଭଲ କାମ କରିକି ମୁଁ ଏଠୁ ଯିବାର ଅଛି ମୋର। ଆପଣମାନେ ଯେଉଁ ଭାବୁଛନ୍ତି ଯେ ମୁଁ କୌଣସି ଗୋଟେ କିଛି ବିପଦରେ ଆସିଲା, କୌଣସି କି ଗୋଟେ ଅପମାନଜନିତ କି କୌଣସି ଅଭାବ ପଡ଼ିଗଲା, କୌଣସି ଗୋଟେ ମାନେ ଆକ୍ସିଡେଣ୍ଟ କେସ୍ ହେଲା କି କୌଣସି ବଡ଼ ରୋଗଟେ ହେଲା, ବହୁତ ଲୋକ ଏଇ ରୋଗକୁ ଆଖି ଆଗରେ ମାନେ ରଖିକି ମୁଣ୍ଡ ଭିତରେ ପୂରେଇକି ମୋତେ ଗୋଟେ କ୍ୟାନ୍ସର ହେଲା, ମୋତେ ବୋନ୍ କ୍ୟାନ୍ସର ହେଲା, କି ମୋତେ ଡାଇବେଟିସ୍ ହେଲା, କି କୌଣସି ମୋତେ କୌଣସି ଗୋଟେ ପାରାଲିସ୍ ହେଲା, ସେଇକୁ ଭାବିକି ଆପଣ ଜୀବନ କେବେ ହରାନ୍ତୁ ନାହିଁ। କାହିଁକି ନା ଜୀବନଟା ଆମର ବହୁତ ମୂଲ୍ୟବାନ। ଏଇ ଜୀବନ ମାନେ 36 କୋଟି ଜୀବଜନ୍ତୁ ଭିତରେ ମଣିଷ ହେଉଛି ଦୁର୍ଲଭ ଜୀବନ। ସେଟା ବହୁତ ମାନେ ଦେଖନ୍ତୁ, 36 କୋଟି ଜୀବଜନ୍ତୁ ଭିତରେ ମଣିଷ ଦୁର୍ଲଭ କାହିଁକି କୁହାହେଇଛି? କାହିଁକି ନା ମଣିଷକୁ ସେଠି ବୁଦ୍ଧି, ବିବେକ ଏବଂ ମାନବିକତା ସବୁକିଛି ଦିଆହେଇଛି। ଗୋଟେ ପଶୁଟା ଦେଖନ୍ତୁ, ସେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ହେଇପାରିବ, କେଉଁଟା ଠିକ୍, କେଉଁଟା ଭୁଲ, ସେ କେଉଁଟା କରିପାରିବ, କେବେ ସେ ହେଉଛି ତାକୁ ଦିଆଯାଏନି। କୌଣସି ପକ୍ଷୀ ଜନ୍ତୁ କାହାକି ନୁହେଁ, କିନ୍ତୁ କେବଳ ଗୋଟିଏ ହେଲା ମଣିଷ। ତେଣୁକରି ମଣିଷ ଆମେ ଧରାପୃଷ୍ଠକୁ ଆସିଛନ୍ତି ମାନେ ଆମେ ଆର ଜନ୍ମ ଭଲ କର୍ମ କରୁଛନ୍ତି ବୋଲି ଏ ଜନ୍ମରେ ଆମେ ମଣିଷ ଜନ୍ମ ପାଇଛନ୍ତି। ସେ ତେଣୁକରି ଆପଣ କେବେ ବି ମନ ଦୁଃଖ କରିବେନି କି କୌଣସି ମୁଁ କ୍ଷେତ୍ରରେ ଆପଣ ବି ଜୀବନଟାକୁ ହରାଇବେ ନାହିଁ। ଜୀବନକୁ ଥରେ ମୂଲ୍ୟବାନ ଜୀବନ ଯଦି ଆମେ ନିଜକୁ ନିଜେ ଆତ୍ମହତ୍ୟା କରୁଛନ୍ତି, ତେଣୁକରି ଯଦି ହରାଇ ଦେଉଛନ୍ତି ଆପଣ ଲାଇଫ୍ରେ କେବେ ବି ପୁନର୍ଜନ୍ମ ପାଇବା ତ ଆମେ ତ କେବେ ଜାଣିନାହାନ୍ତି, କିନ୍ତୁ ବହୁତ କଷ୍ଟ କିନ୍ତୁ ଅଛି। ଆପଣ ଯେଉଁ ଦେଖନ୍ତୁ, ବିଷ ଖାଇକି ଲୋକ ମରିଯାଉଛନ୍ତି, ଲୋକ ରସି ଦେଇକି ମରିଯାଉଛନ୍ତି, ଆଉ କିଛି ଲୋକ ବି ଅଛନ୍ତି ପାଣିକି ଡିଆଁ ମାରିଦେଉଛନ୍ତି। ସାମାନ୍ୟ ଟିକେ ଟିକେ ପରିବାର କ୍ଷେତ୍ରରେ ହେଉ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉ କି କୌଣସି ଟଙ୍କା ପଇସାର ଅଭାବ ହେଉ, କିନ୍ତୁ ଆଦୌ ସେଇଟା ଠିକ୍ ନୁହେଁ। ଆପଣମାନେ ଏତେ ଜଲ୍ଦି କିନ୍ତୁ ଜୀବନଟାକୁ ହରାଇ ଦେଲେ ଆପଣ ସେଇଟା କିନ୍ତୁ ନିଷ୍ପତ୍ତି ନେବା ହଜାର ଥର ଭାବିବାକୁ ପଡ଼ିବ ଯେ ମୋ ଜୀବନଟା ଗଲା ପରେ ମୋ ସଂସାର ଅଛି, ମୋର ଘରେ ପିଲା ଛୁଆ ସ୍ତ୍ରୀ ଆପଣ ସମସ୍ତେ ଅଛନ୍ତି। ତେଣୁକରି ସମସ୍ତେ ଥାଇକି ଆମେ ଯଦି ଦୁନିଆ ଚାଲିଛି, ଆମ ପାଇଁ କେହି ଯିବେନି। ଏ ସଂସାରରେ 2.5 ଦିନ ପାଇଁ ଲୋକ କାନ୍ଦିବେ, ତାପରେ କହିବେ ତା କର୍ମ। ଆପଣମାନେ ଭଲ ଭାବେ ମନେ ରଖନ୍ତୁ ଯେ ମୁଁ ମରିଗଲେ ମୋ ପାଇଁ ସମସ୍ତେ ଚାଲିଯିବେ, କେହି ଯିବେନି। ଆପଣ ସବୁବେଳେ ପାଇଁ ମନେ ରଖନ୍ତୁ, ଇଏ ଦୁନିଆର ଆପଣ ଆସିଛନ୍ତି, ଆପଣ ହିଁ ଯିବେ, ଏକା ଆସିଛନ୍ତି ଏକା ଯିବେ, ଆପଣ ସାଙ୍ଗରେ କେହି ଯିବେନି। ଆପଣ ଜୀବନଟା ସବୁବେଳେ ପାଇଁ ମୂଲ୍ୟବାନ ହିଁ ଭାବନ୍ତୁ। ଆଉ ଆପଣଙ୍କ ଜୀବନରେ ଯାହା ଘଟୁଛି, ଭଲ ମନ୍ଦ ଘଟୁଛି, ଆପଣ ଏତେ ଜଲ୍ଦି ଜୀବନଟାକୁ ହରାଇବା ବି କିଛି ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇଟା ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ଜୀବନ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜୟ ଜଗନ୍ନାଥ।